ଦିବ୍ୟାଙ୍ଗ ନାବାଳିକା ଦୁଷ୍କର୍ମକାରୀକୁ 20 ବର୍ଷ ସଜା, ଜେଲ୍ ଦଣ୍ଡାଦେଶ ସହ 1 ଲକ୍ଷ ଟଙ୍କା ଜରିମାନା ନିର୍ଦ୍ଦେଶ ଦେଲେ ସମ୍ବଲପୁର ପକ୍ସୋ କୋର୍ଟ। ଜରିମାନା ଅନାଦାୟରେ ଅଭିଯୁକ୍ତ ସୁବାସ ମୁଣ୍ଡାକୁ ଆଉ ବର୍ଷେ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। 2020 ମସିହାରେ ଅଇଁଠାପାଲି ଥାନା ଅଞ୍ଚଳରେ ଏହି ଘଟଣା ଘଟିଥିଲା। ଘରେ କେହି ନଥିବା ବେଳେ ଅଭିଯୁକ୍ତ ସୁବାସ ମୁଣ୍ଡା ଦିବ୍ୟାଙ୍ଗ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିଲା। ଏନେଇ ପୀଡ଼ିତାଙ୍କ ପରିବାର ଲୋକ ଅଇଁଠାପାଲି ଥାନାରେ ଅଭିଯୋଗ କରିଥିଲେ।
ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ସୁବାସ ମୁଣ୍ଡା, ଯାହାର ବୟସ 14 ବର୍ଷ, ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆଉ ଘଟଣାଟି ଘଟିଥିଲା ଅଇଁଠାପାଲି ଥାନା କେନାଲପଡ଼ା ଅଞ୍ଚଳରେ। ମାନ୍ୟବର ଜଜ୍ ଅଭିଯୁକ୍ତକୁ ଆଜି ଦୋଷୀ ସାବ୍ୟସ୍ତ କରି ତାକୁ ସଶ୍ରମ 376 ଦଫା 3ରେ 300 ସଶ୍ରମ 20 ବର୍ଷ ଏବଂ 1 ଲକ୍ଷ ଟଙ୍କା ଜରିମାନା କରିଛନ୍ତି ଏବଂ 450 ଦଫାରେ ତାକୁ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 1 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ଜରିମାନା ଯଦି ଅନାଦାୟ ହେବ, ତାହେଲେ ଆଉ ଏକ ବର୍ଷ ଅଧିକ ଜେଲ ଦଣ୍ଡ ଦେବା ପାଇଁ ରାୟରେ ଉଲ୍ଲେଖ କରି।
ଦିବ୍ୟାଙ୍ଗ ନାବାଳିକା ଦୁଷ୍କର୍ମକାରୀକୁ 20 ବର୍ଷ ସଜା, ଜେଲ୍ ଦଣ୍ଡାଦେଶ ସହ 1 ଲକ୍ଷ ଟଙ୍କା ଜରିମାନା ନିର୍ଦ୍ଦେଶ ଦେଲେ ସମ୍ବଲପୁର ପକ୍ସୋ କୋର୍ଟ। ଜରିମାନା ଅନାଦାୟରେ ଅଭିଯୁକ୍ତ ସୁବାସ ମୁଣ୍ଡାକୁ ଆଉ ବର୍ଷେ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। 2020 ମସିହାରେ ଅଇଁଠାପାଲି ଥାନା ଅଞ୍ଚଳରେ ଏହି ଘଟଣା ଘଟିଥିଲା। ଘରେ କେହି ନଥିବା ବେଳେ ଅଭିଯୁକ୍ତ ସୁବାସ ମୁଣ୍ଡା ଦିବ୍ୟାଙ୍ଗ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିଲା। ଏନେଇ ପୀଡ଼ିତାଙ୍କ ପରିବାର ଲୋକ ଅଇଁଠାପାଲି ଥାନାରେ ଅଭିଯୋଗ କରିଥିଲେ।